Reporters Today, Odisha's fastest growing web news channel.
ଶାସ୍ତ୍ରୀୟ ଓଡ଼ିଆ ଭାଷାକୁ ଆହୁରି ଲୋକପ୍ରିୟ କରିବ ସରକାରଙ୍କ ନୂଆ ଅନୁଷ୍ଠାନ। ଏକାଡେମୀ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ଅଧୀନରେ ପରିଚାଳିତ ଏହି ଅନୁଷ୍ଠାନର ଏକ ନୂଆ ୱେବ୍ ଡ଼ୋମେନ୍ ww.ova.government.in କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟ ସଚିବାଳୟରେ ଉନ୍ମୋଚନ କରିଛନ୍ତି। ଏହି ଉନ୍ମୋଚନ ଉତ୍ସବରେ ବିଭାଗୀୟ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ବିଭାଗୀୟ ସଚିବ ସି.ଜେ. ବେଣୁଗୋପାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସିଡାକ୍ ୟୁଚିକାଗୋ ଏବଂ ସେଣ୍ଟର ଫର୍ ଇଣ୍ଟରନେଟ୍ ସୋସାଇଟି ମାଧ୍ୟମରେ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। 170 ଖଣ୍ଡ କାଳଜୟୀ ଓ ଲୋକପ୍ରିୟତା ଓଡ଼ିଆ ପୁସ୍ତକକୁ ଡିଜିଟାଇଜ୍ କରାଯାଇ ଏହି ୱେବ୍ ପୋର୍ଟାଲରେ ସ୍ଥାନିତ କରାଯାଇଛି। ଇ ବୁକ୍ ମାଧ୍ୟମରେ ସମସ୍ତଙ୍କ ପାଖରେ ଏହା ଉପଲବ୍ଧ ହୋଇପାରିବ। ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ ଓ ସୁରକ୍ଷିତ କରିବା ପାଇଁ ଏବଂ ରାଜ୍ୟ, ଦେଶ ଓ ଦେଶ ବାହାରେ ରହୁଥିବା ସମସ୍ତ ଓଡ଼ିଆ ଭାଷାଭାଷୀଙ୍କ ପାଖରେ କିପରି ପହଞ୍ଚି ପାରିବ, ତା ନେଇ ରାଜ୍ୟ ସରକାରଙ୍କର ଏହା ଏକ ପ୍ରଚେଷ୍ଟା।
ଖୁସିର କଥା, ଓଡ଼ିଆ ଭର୍ଚୁଆଲ ଏକାଡେମୀର ନୂଆ ୱେବ୍ ପୋର୍ଟାଲ ଆଜି ଡେଡିକେଟ୍ କରାଗଲା। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆପଣମାନେ ଜାଣନ୍ତି, ଆମ ଓଡ଼ିଆ ଭାଷା ବହୁତ ସମୃଦ୍ଧ। ଏହା କ୍ଲାସିକାଲ ଲାଙ୍ଗୁଏଜର ଷ୍ଟେଟସ୍ ମଧ୍ୟ ପାଇଛି। ମେଡିଭାଲ ପିରିୟଡ଼ ଠାରୁ ଆରମ୍ଭ କରି ମଡର୍ଣ୍ଣ ଏଜ୍ ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ବହୁତ ଭଲ ଭଲ ସାହିତ୍ୟ ସୃଷ୍ଟି ହୋଇଛି। ସେଇଗୁଡ଼ିକର ଡିଜିଟାଇଜେସନ୍, ପ୍ରିଜର୍ଭେସନ୍ ଏବଂ ପ୍ରପଗେସନର ଦାୟିତ୍ୱ ଓଡ଼ିଆ ଭର୍ଚୁଆଲ ଏକାଡ଼େମୀ ନେଇଛି। ବିଶ୍ୱ ଦରବାରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରସାର ଓ ପ୍ରଚାର ପାଇଁ ଏହା ସୁଯୋଗ ସୃଷ୍ଟି କରିବ। ବିଶ୍ୱର ବିଭିନ୍ନ ସ୍ଥାନରେ ରହିଥିବା ଓଡ଼ିଆ ଭାଇ ଭଉଣୀମାନେ, ବିଶେଷ କରି ଆମର ୟଙ୍ଗର ଜେନେରେସନ୍ ମାନଙ୍କ ପାଇଁ ଓଡ଼ିଆ ଭର୍ଚୁଆଲ ଏକାଡ଼େମୀ ବହୁତ ଉପଯୋଗୀ ହେବ ବୋଲି ମୋର ବିଶ୍ୱାସ।
ସୂଚନା ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଫଳରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ଓ ପ୍ରସାର ହେବା ସହ ପୁସ୍ତକ ମଧ୍ୟ ସୁରକ୍ଷିତ ରହିପାରିବ। ସରକାରଙ୍କର ଏହିସବୁ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ଓଡ଼ିଆ ଭର୍ଚୁଆଲ ଏକାଡ଼େମୀ ତରଫରୁ ସିଡାକ୍, ୟୁଚିକାଗୋ ଓ ସେଣ୍ଟର ଫର୍ ଇଣ୍ଟରନେଟ୍ ସୋସାଇଟି ସହ ବୁଝାମଣା ପତ୍ର ସ୍ୱାକ୍ଷର କରାଯାଉଅଛି। ଏହାଦ୍ୱାରା ଡିଜିଟାଲ ପ୍ଲାଟଫର୍ମରେ ଓଡ଼ିଆ ଭାଷାର ଲେଖା ଲିପି ବହୁଳ ମାତ୍ରାରେ ଉପଲବ୍ଧି ହୋଇପାରିବ। ଆମେ ଓଡ଼ିଆ ଭର୍ଚୁଆଲ ଏକାଡ଼େମୀ ତରଫରୁ ବିଭିନ୍ନ ସ୍କୁଲ, କଲେଜ ଏବଂ ବିଭିନ୍ନ ଜିଲ୍ଲାରେ କର୍ମଶାଳା ଆୟୋଜନ କରିବୁ।
Bureau report, Reporters Today.